କର୍ଣ୍ଣାଟକ କଂଗ୍ରେସରେ ବହୁଦିନର ପ୍ରତୀକ୍ଷା ପରେ ନେତୃତ୍ୱରେ ହେବ ବଡ଼ ପରିବର୍ତ୍ତନ। ଦେଶର ଯେଉଁ କେତୋଟି ରାଜ୍ୟରେ କଂଗ୍ରେସ ସରକାର ରହିଛି, ସେଥିରୁ କଂଗ୍ରେସ ଅନ୍ୟତମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବଦଳିବା ପାଇଁ ଯାଉଛନ୍ତି। ଦୀର୍ଘଦିନ ଧରି ଚର୍ଚ୍ଚା ଆଲୋଚନା ଭିତରେ ଶେଷରେ ବୁଧବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଡିକେ ଶିବକୁମାର। ଅପରାହ୍ନରେ ହେବ ଶପଥ ସମାରୋହ, ଯେଉଁଥିରେ ସାମିଲ ହେବେ ଦଳର ହେଭିୱେଟ୍ ନେତା। ଶପଥ ଗ୍ରହଣ ସମାରୋହ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିଶେଷ କରି ଶପଥ ଗ୍ରହଣ ସମାରୋହ ସହିତ ଭିଭିଆଇପିଙ୍କ ସୁରକ୍ଷା ଉପରେ ରଖାଯାଇଛି ନଜର। ସେପଟେ ସରକାରକୁ 3 ବର୍ଷ ପୂରଣ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଦଳୀୟ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ବଦଳାଇଥିବା ବେଳେ ଆଗକୁ କର୍ଣ୍ଣାଟକରେ କଂଗ୍ରେସ କେମିତି ପ୍ରଦର୍ଶନ କରୁଛି, ଏବେ ତାକୁ ନେଇ ଜୋରଦାର ଚର୍ଚ୍ଚା। ଏହା ପୂର୍ବରୁ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ମେ 28 ତାରିଖରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ରାଜ୍ୟପାଳ ତାଙ୍କ ଇସ୍ତଫାକୁ ଗ୍ରହଣ କରି ମନ୍ତ୍ରିମଣ୍ଡଳକୁ ଭଙ୍ଗ କରିଥିଲେ। ତା ସହିତ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିବା ପାଇଁ ସିଦ୍ଧରମୈୟାଙ୍କୁ କହିଥିଲେ। ଶିବକୁମାର କଂଗ୍ରେସର ଜଣେ ଚର୍ଚ୍ଚିତ ରାଜନେତା। ସିଦ୍ଧରମୈୟାଙ୍କ ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ରହିଥିଲେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ଟଣା ଓଟରା ଚାଲିଥିଲା। ଆଉ ଏହି ଟଣା ଓଟରା 3 ବର୍ଷ ତଳେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରଠାରୁ ଆରମ୍ଭ ହୋଇଥିଲା। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବରେ 2.5 ବର୍ଷ ପୂରଣ କରିବା ପାଇଁ ଯାଉଥିବା ବେଳେ ପୁଣି ଥରେ ଏହି ପଦକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଟଣା ଓଟରା ଆରମ୍ଭ ହୋଇଥିଲା। ଶେଷରେ ସିଦ୍ଧରମୈୟା 3 ବର୍ଷ 8 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିବା ପରେ ଇସ୍ତଫା ଦେଇଛନ୍ତି। ଫଳରେ ଶିବକୁମାରଙ୍କ ରାସ୍ତା ସଫା ହୋଇଯାଇଛି। ଆଉ ଆସନ୍ତାକାଲି ଶପଥ ନେବା ପାଇଁ ଯାଉଛନ୍ତି ଡିକେ ଶିବକୁମାର।